ରହୁଥିଲା। ସେ ଜାତିରେ କୁମ୍ଭାର। ସେ ମାଟିର ହାଣ୍ଡି ମାଠିଆ ଗଢ଼ି ତାକୁ ନେଇ ବଜାରରେ ବିକ୍ରି କରି ଯେଉଁ ଟଙ୍କା ଆଣେ, ସେଥିରେ ତାର ପରିବାର ଚଳେ।
ମାଳତୀ, ମାଳତୀ, କୁଆଡ଼େ ଗଲ? ଶୀଘ୍ର ଆସ। କ'ଣ ହେଲା? କାଇଁ ଏତେ ଜୋରରେ ଡାକୁଛ ଶୁଣେ? ଦେଖ, ତମ ପାଇଁ କ'ଣ ଆଣିଛି। ଶାଢ଼ୀ? ଏତେ ଦାମିକିଆ ଶାଢ଼ୀ କାହିଁ ଆଣିଛ ଯେ? ସେହି ଟଙ୍କା ପାଖରେ ଥିଲେ ଆଗକୁ କାମରେ ଆସିଥାନ୍ତା। ଆଜି ଯାଏ ତମକୁ ଭଲ ଶାଢ଼ୀଟିଏ ଦେଇନି। କେତେ ଦିନ ହେଲା ଏଇ ଚିରା ଶାଢ଼ୀ ପିନ୍ଧୁଥିବ। ଆଜି ବଜାରରେ ମୋର ହାଣ୍ଡି ମାଠିଆ ସବୁ ବିକ୍ରି ହୋଇଗଲା, ଭଲ ପଇସା ରୋଜଗାର ହେଲା। ସେହି ଟଙ୍କାରୁ ତମ ପାଇଁ ଗୋଟେ ଶାଢ଼ୀ ନେଇ ଆସିଲି। ଯାଅ, ନୂଆ ଶାଢ଼ୀ ପିନ୍ଧି ଆସ, ଆମେ କୃଷ୍ଣଙ୍କ ମନ୍ଦିରକୁ ଯିବା।
ଗୋପାଳ ସବୁବେଳେ କୃଷ୍ଣ ଠାକୁରଙ୍କୁ ପୂଜା କରେ। କୃଷ୍ଣଙ୍କର ଭଜନରେ ସେ ଭକ୍ତିରେ ହଜିଯାଏ। ସର୍ବଦା ଠାକୁରଙ୍କର ଭଜନ ଗାଇ ଗାଇ ହାଣ୍ଡି ମାଠିଆ ଗଢ଼ୁଥାଏ। ଦିନେ ଗୋପାଳ ଶ୍ରୀକୃଷ୍ଣଙ୍କ ଭଜନ ଗାଇ ମାଠିଆ ଗଢ଼ୁଥିଲା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ମାଳତୀ ଆସି କହିଲା,
ସବୁବେଳେ କୃଷ୍ଣଙ୍କୁ ପୂଜା କରୁଛ, କାହିଁ ଆମ ଦୁଃଖ ତାଙ୍କ କାନରେ ବାଜୁନାହିଁ? ଆମର ଅଭାବ କ'ଣ ଠାକୁର ଦେଖିପାରୁନାହାନ୍ତି? ଯଦି ଆମର ଅଭାବ ଦୁଃଖ ଦେଖିପାରୁନାହାନ୍ତି, ତାହେଲେ ତାଙ୍କୁ କାହିଁ ପୂଜା କରୁଛ?
ଗୋପାଳ କହିଲା,
ନାଇଁ ମାଳତୀ, ସେମିତି କୁହନି। ତାଙ୍କରି ଲାଗି ତମେ ମୋ ଜୀବନରେ ଆସିଛ, ଆଉ ତାଙ୍କରି ଲାଗି ଆମ କୋଳରେ ପୁଅଟିଏ ଖେଳୁଛି। ଯାହା ଦେଇଛନ୍ତି ସେତିକିରେ ଆମେ ଖୁସି।
ମାଳତୀ କହିଲା, ସେ ମାଠିଆ ଗଢ଼ିବା କାମ ସେତିକିରେ ରଖ, ପୁଅକୁ ଟିକେ ଧର, ମୁଁ ଯାଉଛି ଗାଁ ନଳକୂପକୁ ପାଣି ପାଇଁ। ପୁଅ ଯଦି ଶୋଇପଡ଼ିବ, ତାକୁ ବିଛଣାରେ ଶୁଆଇଦେବ। ଏହା କହି ମାଳତୀ ଗରାଟିକୁ ନେଇ ଗାଁ ନଳକୂପକୁ ପାଣି ପାଇଁ ଚାଲିଗଲା। ତାପରେ ଗୋପାଳ କ'ଣ କଲା ନା, ପୁଅକୁ ବିଛଣାରେ ଶୁଆଇ ଦେଇ ସେ ମାଟି ଚକୁଡ଼ିଲା ମାଠିଆ ଗଢ଼ିବା ପାଇଁ। ଏପଟେ ଚକୁଡ଼ୁଥାଏ, ସେପଟେ କୃଷ୍ଣଙ୍କ ଭଜନ ଗାଉଥାଏ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋପାଳ ବୋଲ। ଏହି ସମୟରେ ପୁଅଟି ନିଦରୁ ଉଠି କାନ୍ଦିଲା। ଗୋପାଳ କୃଷ୍ଣଙ୍କ ଭଜନରେ ପୂର୍ଣ୍ଣ ଭାବରେ ହଜି ଯାଇଥାଏ। ତାକୁ ତାର ପୁଅର କାନ୍ଦ ଜମା ବି ଶୁଭୁନଥାଏ। ପୁଅଟି ଆଣ୍ଠେଇ ଆଣ୍ଠେଇ ଆସି ଗୋପାଳ ଯେଉଁଠି ମାଟି ଚକୁଡ଼ୁଥିଲା ସେଠାରେ ଆସି ବସିଗଲା। ଗୋପାଳ ଆଉ ଜାଣିପାରିଲା ନାହିଁ, ସେ ଶ୍ରୀକୃଷ୍ଣଙ୍କ ଭଜନରେ ଏପରି ହଜି ଯାଇଥିଲା ଯେ ପୁଅକୁ ଗୋଡ଼ରେ ଚକୁଡ଼ି ଦେଲା। ଏହି ସମୟରେ ପୁଅଟି ସେଠାରେ ମରିଗଲା। ମାଳତୀ ଆସି ଦେଖିଲା, ପୁଅର କାନ୍ଦ କି ଶବ୍ଦ ଶୁଭାଯାଉନାହିଁ। ସେ ଭାବିଲା ପୁଅ ବୋଧେ ଶୋଇପଡ଼ିଛି। ସେ ବିଛଣାକୁ ଯାଇ ଦେଖିଲା, ପୁଅ ସେଠାରେ ବି ନାହିଁ। ପୁଅକୁ ଖୋଜି ଦେଖିଲା, ପୁଅ ଯାଇ ମାଟି କୁଣ୍ଡରେ ପଡ଼ିଛି। ମୃତ ପୁଅକୁ ଦେଖି ମାଳତୀ କାନ୍ଦି କାନ୍ଦି କହିଲା,
କେମିତିକା ବାପା ହେଇଛ? ନିଜ ପୁଅକୁ ତମେ ମାରିଦେଲ, କ'ଣ ପାଇଲ? ସବୁବେଳେ କୃଷ୍ଣ କୃଷ୍ଣ ହେଉଛ, ଆଜି ସେହି କୃଷ୍ଣ ଆମ ପୁଅକୁ ଆମ ପାଖରୁ ଛଡ଼େଇ ନେଇଗଲେ।
ଗୋପାଳ କହିଲା, ମାଳତୀ, ମୁଁ ଜାଣିନାହିଁ ପୁଅଟି କେମିତି ଆସିଲା। ମୁଁ କୃଷ୍ଣଙ୍କ ନାମ ଜପ କରି ମାଟି ଚକୁଡ଼ୁଥିଲି। ପୁଅଟି କେମିତି ଆସିଲା ମୁଁ ଜମା ବି ଜାଣିନାହିଁ। ହେ ଠାକୁରେ, ଆଜି ମୋ ଭକ୍ତିର ଏହି ପରିଣାମ ଦେଲ। ଆଜିଠୁ ତମକୁ ଆଉ ଏହି ଘରେ ରଖିବି ନାହିଁ। ଏହା କହି ଗୋପାଳ ଘରେ ଥିବା କୃଷ୍ଣଙ୍କ ମୂର୍ତ୍ତିକୁ ନେଇ ପୋଖରୀରେ ଫୋପାଡ଼ିବାକୁ ଗଲା। ଗୋପାଳ କୃଷ୍ଣଙ୍କ ମୂର୍ତ୍ତିକୁ ପକାଇବା ସମୟରେ ସ୍ୱୟଂ ଶ୍ରୀକୃଷ୍ଣ ଆସି କହିଲେ, ରହିଯାଅ ଗୋପାଳ। ପ୍ରଭୁ, କି ଭୁଲ କରିଥିଲି? ମୋର ଭକ୍ତିର ପୂଜାରେ କେଉଁଠି ଭୁଲ ରହିଗଲା? ଆଜି ମତେ ଏତେ ବଡ଼ ଶାସ୍ତି ଦେଲ, ମୋ ପୁଅକୁ ଆମଠାରୁ ଛଡ଼େଇ ନେଇଗଲ। ଗୋପାଳ, ତୋ ଭକ୍ତିରେ ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରସନ୍ନ। ତୋ ଭକ୍ତିରେ ଦେଖି ଆଜି ତୋ ପୁଅକୁ ଜୀବନ ଦାନ ଦେଉଛି। ତତେ ଆଶୀର୍ବାଦ କରୁଛି, ତୁ ସର୍ବଦା ଆଜିଠାରୁ ଖୁସିରେ ଓ ସୁଖରେ ରହିବୁ। ଏହାପରେ ଠାକୁର ଗୋପାଳର ପୁଅକୁ ଜୀବନ ଦାନ ଦେଲେ। ଗୋପାଳ, ତା ସ୍ତ୍ରୀ ଓ ପୁଅ ସୁଖରେ ରହିଲେ।
ଏଇ ଗପରୁ ଆମେ ଶିଖିଲେ, ଭକ୍ତି ଥିଲେ ଭଗବାନ ଆପେ ଦର୍ଶନ ଦିଅନ୍ତି। ଗପ ଆପଣଙ୍କୁ ଭଲ ଲାଗିଲା, ତେବେ ଗପଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ।